କେନେ? ମନ୍ଦିର ଭିତରେ ଥିବା ବାବୁରେ, କାହିଁ ଜାଣିଛୁ ରେ ବାବୁରେ, କେନ୍ କେନ୍ ଜାଗାରେ ବୁଲୁଥିବା ମା ଯେ ବାବୁରେ। ଆଗୋ ମୁଇଁ ତ ଅଛେ ଇନେ ଗୋ ମା, ତୁଇ ତ ଥିବୁ କେନେ ଗୋ, ତୁଇ ତ ଥିବୁ କେନେ? ଆରେ ମା ମା ବୋଲି ଡାକ ଦେଉଛେ, ନାଇଁ ଶୁଣୁଛୁ କାନେ? ତୁଇ ଆ, ଏ ତୁଇ ଆ ଆ ଆ ଗୋ ମା, ତୋର ବସି ସିଂହ ପିଠିନେ। ଏ ତୁଇ ଆ ଆ ଆ ଗୋ ମା, ତୋର ବସି ସିଂହ ପିଠିନେ। ବାପରେ, ହେଲେ ଗୋଟିଏ କଥା, ମାକେ ଡାକଲା ବେଳକେ ମତେ ବାପାଙ୍କୁ ଗୋଟେ ସ୍ୱର ଲାଗୁଛି। କେନ୍ ବାପା ଜାଣିଛି ତ ବାବୁରେ? ଆମର ଶ୍ରଦ୍ଧାପାଲିର ଆମର ଗୁରୁ ଶ୍ରୀ ପଣ୍ଡା ଆଜ୍ଞା ଏଇ ଜାଗାରେ ଉପସ୍ଥିତ ଅଛନ୍। ବାବୁରେ, ମତେ ଆଜି ବହୁତ ଖୁସି ଲାଗୁଛି। ସେ ପଣ୍ଡା ଆଜ୍ଞାଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ଜୁହାର, କୋଟି କୋଟି ଦଣ୍ଡବତ। ବାବୁରେ, ହେଲେ ମାକେ ଡାକବାକେ ପଡବା, ବାପା ତ ପାଖେ ଅଛନ୍।
ମା ବାପା।
ହଁ, ଆଗୋ ମୁଇଁ ତ ଅଛେ ଇନେ ଗୋ ମା, ତୁଇ ତ ଥିବୁ କେନେ ଗୋ, ତୁଇ ତ ଥିବୁ କେନେ? ଆରେ ମା ମା ବୋଲି ଡାକ ଦଉଛେ, ନାଇଁ ଶୁଣୁଛୁ କାନେ? ତୁଇ ଆ, ଏ ତୁଇ ଆ ଆ ଆ ଗୋ ମା, ତୋର ବସି ସିଂହ ପିଠିନେ। ଏ ତୁଇ ଆ ଆ ଆ ଗୋ ମା, ତୋର ବସି ସିଂହ ପିଠିନେ। ବାବରେ କିଶୋର ଅସୀମ, ତାହେଲେ ମାକେ ଡାକମା। ଆଗୋ ମୁଇଁ ତ ଅଛେ ଇନେ ଗୋ ମା, ତୁଇ ତ ଥିବୁ କେନେ? ଆରେ ମୁଇଁ ତ ଅଛେ ଇନେ ଗୋ ମା, ତୁଇ ତ ଥିବୁ କେନେ ଗୋ, ତୁଇ ତ ଥିବୁ କେନେ? ଆରେ ମା ମା ବୋଲି ଡାକ ଦଉଛେ, ନାଇଁ ଶୁଣୁଛୁ କାନେ? ତୁଇ ଆ, ତୁଇ ଆ ଆ ଆ ଗୋ ମା, ତୋର ବସି ସିଂହ ପିଠିନେ। ତୁଇ ଆ ଆ ଆ ଗୋ ମା, ତୋର ବସି ସିଂହ ପିଠିନେ। ମୁଇଁ ତ ଅଛେ ଇନେ ଗୋ ମା, ତୁଇ ତ ଥିବୁ କେନେ? ମୁଇଁ ତ ଅଛେ ଇନେ ଗୋ ମା, ତୁଇ ତ ଥିବୁ କେନେ ଗୋ, ତୁଇ ତ ଥିବୁ କେନେ? ଆରେ ମା ମା ବୋଲି ଡାକ ଦଉଛେ, ନାଇଁ ଶୁଣୁଛୁ କାନେ? ତୁଇ ଆ, ତୁଇ ଆ ଆ ଆ ଗୋ ମା, ତୋର ବସି ସିଂହ ପିଠିନେ। ତୁଇ ଆ ଆ ଆ ଗୋ ମା, ତୋର ବସି ସିଂହ ପିଠିନେ। ବାବରେ, ମୁଇଁ ଆଜ୍ଞା ମାନଙ୍କ କଥା ବୋଧେ ଖାଲି କହିମି। କାରଣ ଜାଣିଛୁ ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ଯେନ୍ ମାନଙ୍କର ଡେଣା ଥିସି ଆଜ୍ଞା ସେମାନେ ଉଡ଼ି ପାରସନ୍। ଯେନ୍ ମାନଙ୍କର ଡେଣା ଥିସି ସେମାନେ ଉଡ଼ି ପାରସନ୍। ହେଲେ ଯେନ୍ ମାନଙ୍କର ଡେଣା ବି ନାଇଁ ନା, ସେମାନେ ବି ଉଡ଼ି ପାରସନ୍ ଆଜ୍ଞା ମାନେ। ହଁ, ସେଟା କେତେ ଜଣ ଉଡ଼ି ପାରସନ୍ ଜାଣିଛୁ ତା? ବାବରେ, ସେ ଦେବ ଦେବ ମହାଦେବ। ବାବରେ, ତାଙ୍କର ପତ୍ନୀ କିଏ? ମାତା ପାର୍ବତୀ ଦେବୀ, ମାତା ଦୁର୍ଗା ଦେବୀ।
ପାର୍ବତୀ।
ବାବରେ, ସେ ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କର ବାହନ କିଏ? ବାବରେ, ସେ ଦୁର୍ଗା ଦେବୀଙ୍କର ବାହନ ହଉଛନ୍ତି ବାବରେ ସିଂହ।
ସିଂହ।
ଯେତେବେଳେ ମା
ହେଲା ମା ପଠାଲା କି ବା ଘରକୁ କହ। ଗମ୍ଭୀରାରୁ।
ବାବରେ ଗମ୍ଭୀରାନୁ ଆ ବାହାରେ।
ମା ଗୋ, ସେଟା ତ ବା ବହୁତ ଦୂର ବି ନାଇଁ ଯାଇଥାଏ ତାଲି।
ହଁ, ଗମ୍ଭୀରାନୁ ଟିକେ ବାହାର କରାବାର ଲାଗି ଆଜ୍ଞା ଆମକୁ। ହଁ, ଆଜ୍ଞା। ହଁ, ପୁରା ଚୋରେଇছে ଆଜ୍ଞା, ଚୋରି କରି ବିକି ବି ଦେଇଛି। ହଁ, ହଁ,
16 ଗୋପୀ କେନ୍ କେନା ତାମାନେ ବସ୍ତ୍ର ପିନ୍ଧିଲେ କହିବ କଦମ ଗଛେ ଯେନ୍ଟା ପିନ୍ଧିଲ କେତେଟା କଦମ ଗଛା ପତର ଥିଲା ବା ସେ ହେଇଥିଲା 1000 ଟଙ୍କା
ହଁ, ହଁ, ଠିକ ଅଛି, ଠିକ ଅଛି।
ନେବ।
ହଁ, ଆଗ ନାଇଁ, ତମର ମନକେ ଗଲେ ଦେବ ଆଜ୍ଞା। 1000 ଟଙ୍କା ବଡ଼ ଜିନିଷ ନୁହେଁ। ହଁ, ହଁ,
16 ଗୋପୀ ଯେନ୍ଟା
ହଁ,
ବସ୍ତ୍ର ତାମାନେ ଯା ସବୁ ଚୁରେଇଛ, କେନ୍ ଗୋପିଆ କେନ୍ କେନ୍ଟା ପିନ୍ଧିଲେ କହବ, କେନ୍ କେନ୍ଟା ଧାଡ଼ି
ହଁ, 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 ଲୋକ ଠାନକେ ବି ଯାଇ ନା ପାରେ। ଏ ଗାନା ଶୁନିକରି ଗାନା ଗଲେ। ହଁ, ବାବୁରେ, ବାବୁରେ, ତ ଏନ୍ତା କେତେ ଲୋକ ଅଛନ୍ ଯେ ବାବୁ ଡେଣା ନାଇଁ ଥାଇକରି ବୁଡ଼ି ପାରସନ୍।
ବୁଡ଼ି ପାରସନ୍।
ସେଟା କିଏ?
କିଏ?
ମାତା ପାର୍ବତୀଙ୍କର ବାହନ କିଏ?
କିଏ?
ସେ ହେଉଛନ୍ତି ମାତା ଦୁର୍ଗା ଦେବୀ।
ଦୁର୍ଗା ଦେବୀ।
ଯେତେବେଳେ ମହିଷାସୁର ସଙ୍ଗେ ଯୁଦ୍ଧ କରୁଥିଲେ, ବାବରେ, ମହିଷାସୁର ସଙ୍ଗେ ଯେତେବେଳେ ଯୁଦ୍ଧ କରୁଥିଲେ ମା ଦୁର୍ଗା ଦେବୀ, ତାଙ୍କର ବାହନ ସିଂହ ଆଜ୍ଞା ଶୂନ୍ୟ ମାର୍ଗରେ ଉଡ଼ି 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 ବୁଲୁଥାଏ। ମାତା ଦୁର୍ଗା ଦେବୀଙ୍କୁ ବାବରେ ପୃଷ୍ଠରେ ବସେଇକିରି ବାବରେ ଦୁର୍ଗା ଦେବୀ ମଧ୍ୟ ଉଡ଼ି ପାରୁଥିଲେ। ବାବରେ, ଆର ଜଣେ କିଏ ଉଡ଼ି ପାରୁଥିଲା?
କିଏ?
ଦେବ ଦେବ ମହାଦେବଙ୍କର ବାହନ କିଏ?
କିଏ?
ବୃଷଭ।
ବୃଷଭ।
ଯେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ ହେଇଥିଲା, ଜଳ ପ୍ରଳୟ ହେଇଥିଲା, ସେଇ ସମୟରେ ବାବରେ ବୃଷଭ ଦେବ ଦେବ ମହାଦେବଙ୍କୁ ତାଙ୍କର ପୃଷ୍ଠରେ ବସେଇକିରି 14 କଳ୍ପ ପର୍ଯ୍ୟନ୍ତ ଶୂନ୍ୟ ମାର୍ଗରେ ଉଡ଼ି ବୁଲୁଥିଲେ।
ଆଚ୍ଛା। ଉଡ଼େଇଥିଲେ।
ବାବରେ, ତ ବୃଷଭ ଦେବ ମଧ୍ୟ ଉଡ଼ି ପାରୁଥିଲେ।
ବେଶ, ବେଶ।
ଆର ଜଣେ କିଏ ଉଡ଼ି ପାରୁଥିଲା?
କିଏ?
ବାବରେ, ଆର ଜଣେ ଉଡ଼ି ପାରୁଥିଲା କିଏ?
କିଏ?
ବାବରେ, ଅଗ୍ରପୂଜ୍ୟ ଗଜାନନ। ତାଙ୍କର ବାହନ କିଏ? ମୂଷା।
ମୂଷା।
ମୂଷିକ ବାହନ। ସେହି ମୂଷା ବାବରେ କାଁ କରିଥିଲେ?
କାଁ କରିଥିଲେ?
ସେଇ ଅଗ୍ରପୂଜ୍ୟ ଗଜାନନଙ୍କୁ ତାଙ୍କର ପୃଷ୍ଠରେ ବସେଇକିରି ଶୂନ୍ୟ ମାର୍ଗରେ ଉଡ଼ି ଉଡ଼ି ବୁଲୁଥିଲେ।
ବେଶ, ବେଶ। ବୁଲୁଥିଲେ।
ସେଇ ଯେଉଁ ସମୟରେ ବାବରେ ଯୁଦ୍ଧ କରୁଥିଲେ ଅଗ୍ରପୂଜ୍ୟ ଗଜାନନ ଯମ ସହିତ, ଯମ ସହିତ ଯୁଦ୍ଧ କଲା ବେଳକେ ବାବରେ ମୂଷା ମଧ୍ୟ ଉଡ଼ି ପାରୁଥିଲେ ରେ ବାବୁ।
ଆଚ୍ଛା। ବେଶ, ବେଶ। ପାରୁଥିଲେ।
ଆର ଜଣେ କିଏ ଉଡ଼ି ପାରୁଥିଲା?
କିଏ?
ତ୍ରେତୟା ଯୁଗର କାହାଣୀ। ରାମଚନ୍ଦ୍ରଙ୍କର ଦୂତ ହେଉଛନ୍ତି କିଏ? ବାବରେ, ହନୁମାନ।
ହନୁମାନ।
ସେ ହନୁମାନ ମଧ୍ୟ ଯେତେବେଳେ ସୀତା ଠାବ କରି ଯାଇଥିଲେ ଲଙ୍କାକେ, ସପ୍ତ ସିନ୍ଧୁକେ ସେ ଉଡ଼ି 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 ବାବରେ ଡେଇଁ ପାରିଥିଲେ।
ପାରି ହେଇଥିଲେ।
ତ ତେଣୁକରି ପୁଅ ଡାକୁଛେ, ମା ଗୋ, ତୁଇ ଯେନ୍ ଜାଗାରେ ଅଛୁ ଗୋ ମା, ତୋର ସିଂହ ପୃଷ୍ଠରେ ବସିକିରି ଗୋ ମା, ତୁଇ ଜଲ୍ଦି ଉଡ଼ି ଉଡ଼ି ପଲେଇଆ ଗୋ ମା, ତୋର ପୁଅ କେଡ଼େ ଗୁଲଗୁଲା ହେଇ ଡାକୁଛେ ଗୋ ମା। ବାବରେ, ଆଗୋ ତୁଇ ଯଦି ପର କରବୁ ମୁଇଁ ଆର ହେମି କାହାର।